Hey guys, welcome back to my channel. ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆଉ ଆମର ପ୍ରିନ୍ସେସ୍ ଶିବାଂଶୀ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କି। ତ ଆଜ ଆମେ କାହିଁ ଯାଉଛୁ ଧନ? କାହିଁ ଯାଉଛୁ? ବଲାଙ୍ଗୀର ଯାଉଛେ କି ଆଉ କେନକେ ଯାଇଛୁ? ବଲାଙ୍ଗୀର ତ ଯାଉଛୁ, ଫେର କେନକେ ଯାଉଛୁ? କାହାର ଗାଁକେ ଯାଉଛୁ ଏଇଟା? ସରାବାହାଲି ରେ। ହଁ, ବାଟେ କାଣା ଖାମା? ଆଉ କାଣା ଖାମା? ହାଁ? ଅଣ୍ଡା ଖାମା। ଆଉ କାଣା ଖାମା?
ବିରିୟାନୀ।
ବିରିୟାନୀ କହି ସାରିଲା ନ ଯେ।
ଆଉ ଚା ପରା ଚା ଟିକେ
ତ ଏଇଟା ଯାଉଛୁ ସରାବାହାଲିକେ। ଆଉ ଆପଣଙ୍କୁ ଦେଖିଯା, ସବୁ ବର୍ଷ ଆମେ ଘରେ ହନୁମାନ ଭଗବାନଙ୍କର ପୂଜା କରସୁଁ ଆମର ଏପ୍ରିଲ 14ରେ, ଆଉ ପଣା ସଂକ୍ରାନ୍ତି ସବୁ କରସୁଁ। ତ ଏଇଟା ସେଥିର ଲାଗି ବାହାରଲୁ ଏଇଟା ଘରକେ ପୂଜାର ଲାଗି। ଆଉ ଆଜି 12 ତାରିଖ ଶୁକ୍ରବାର, କାଲି ଶନିବାର ତ ନାଇଁ ଯାଉଁ, ତ ଆଜିର ଏଇଟା ଯାଉଛୁ। ଆଉ କାଲି ଦିନେ ସ୍କୁଲ ଛୁଟି କରିଛେଁ, ଆଜି ଆଉ ସୋମବାର ଦିନ ସ୍କୁଲ ଛୁଟି କରିଛେଁ। ତ ଏଇଟା ଯାଉଛୁ, ବଲାଙ୍ଗୀରରେ ବି କିଛି କାମ ଧାମ ଅଛେ, ମାର୍କେଟିଂ ଫାର୍କେଟିଂ ସବୁ କରବା, ଆଉ ଫେର୍ ବାହାରିମା ସରାବାହାଲିକେ। ତ ଚାଲନ୍, ଆଗକେ ଆମର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଜୁଡ଼ି ରହୁନ୍। ଆଗକେ ଆମେ କାଣା କାଣା କରୁଛୁଁ ଯେ। ଆଉ ଯେନ୍ମାନେ ନୂଆ ଅଛନ୍ ଆମର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିଦଉନ୍ ଆଉ ବାକି ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓ ଦେଖିପାରିବେ। ଆମର ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍ କେ ଯାଉଛେ, ହେଥିର ଲାଗି ରାଗୁଛନ୍, ଜାନୁଛୁଁ, କାଁ କର୍ମା ବାକି। ଆଉ ଆପଣମାନେ ରିଲ୍ ଭିଡ଼ିଓ ଦେଖିପାରିବେ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଯାଉନ୍ ଆଉ ଢେର୍ ସାରା ରିଲ୍ ଭିଡ଼ିଓ ମାନେ ଦେଖୁନ୍ ଆଉ କମେଣ୍ଟ ମାନେ କରୁନ୍, କେନ୍ତା ଲାଗୁଛି ବତାବେ। ତ ଆଜିର ଭିଡ଼ିଓ ଚାଲୁନ୍ ଯୋଡ଼ି ରହୁନ୍। ସାମାନ ଖରାପ ହେଇଯିବା ଥୋଡ଼ି।
କଦଳୀ କୁଦରା ନେଲେ ରହବା କାଏଁ? କଦଳୀ କାଲି ଦିନେ ରହବା କାଏଁ? ପଚା ଟାଇପ୍ର ନେଲେ। ପୂଜା ପାଠ ଜୋରସୋର ଚାଲିছে।
ଚୈତ ମାସ ନା?
କାଣା ହଉଛେ?
ଫଟୋ ଉଠ ଆସିଲା ନ ବୋଲଛି।
ହୋଟେଲ ବିରିୟାନୀ, ବିରିୟାନୀ ହୋଟେଲ।
ଲସି ପିମା।
ହୁଁ।
ଲସି ବାପରେ।
ଲସି ନାଇଁ ପିଅନ୍ତି ଛୁଆ ସନ୍ଧ୍ୟା ବେଳେ।
ଚାହା ପିସନ୍, ପଇଡ଼ ପିଇବୁ ଚା। ପଇଡ଼ ଧରିଥିବା କେତେଟା।
ତରବୁଜ ଗୋଟେ ଧର୍ମା।
ଏ ନାନୀ ଲାଗି, ତୋର ମା ଲାଗି ପଇଡ଼ ଗୁଟେ ନେଦେମା ରେ, ପିଇବେ।
ତରବୁଜ ଏନୁ ଜହର ଦେବ, ଆମ ହେନ ପଛେ କମ ରେଟ୍ ମିଳିଯିବ।
ବେଲ୍ ମାନେ ତୁଲେ କଲ ନା କିନି ଗୋ?
ମୋର କମା କିଛି ନାଇଁ ଥିଲା, କିଛି ନବ। ବେଲ୍ ତ ରେ ଯେତେ ହେଇଛେ ଯେ ତମ ଘରେ ଖାଇବା ବେଲେ ଆଣିଦେମା।
ତାପରେ ଯେତେ ଯାହା ହେଇଗଲେ ବି ବଲାଙ୍ଗୀର ଆସିକରି ଆଉ ଇନର୍ ଚାହା ଟିକେ ନାଇଁ ପିଇଲେ କିନି ମନ୍ ଶାନ୍ତି ନାଇଁ ଲାଗେ। ମୁଇଁ ଘରେ ତ କେବେ ଚାହା ନାଇଁ ପିଏ, ବାକି ଇନର୍ ଚାହା କେନ୍ତା ଯେ ବହୁତ ଖାସ୍ ଏ ମୋର୍ ଲାଗି। ତ ଯେବେ ଆସିଲେ ଆମେ ବଲାଙ୍ଗୀରକେ ଇନର୍ ଚାହା ପିଇବାଟା ସିଓର ଏ। ତାପରେ ଚାହା ପିଇ ପୁଆ କରି ଫେର୍ ଆସିଗଲି ମୁଇଁ କ୍ରିଏଟିଭ୍ ଆର୍ଟ ନିକେ, ଯେନକେ ମୁଇଁ ଫଟୋ କେତେଟା ଦେଇଥିଲି ଆଲବମ୍ ବନାବାର୍ ଲାଗି, ତ ସେମାନେ ବନେଇ ଦେଇଥିଲେ। ତ ଇଟା ନେଇ ଆସିଲି ଆଉ ନେଇକରି ଫେର୍ ଗଲୁ ଆମେ ବିଶାଲକେ କିଛି ଗୋଟେ ସପିଂ କରବାର୍ ଲାଗି।
ଇଆଡ଼େ ପୂଜା ପାଠ ସବୁ ଜୋରସୋର ଚାଲିছে। ମନ୍ଦିର ମାନେ ନା, ମନ୍ଦିର ମାନେ।
ବାପା।
ଓ।
ବାପା।
ଓ।
ଦେଖ।
ଓହର ଡାକୁଥାନ।
ବାପା କିନି ଦେସନ୍।
ଏ ଧୋକ କାଣା କିନିଦେସନ୍?
ସବୁ କିନିଦେସନ୍।
ତାପରେ ମୋର୍ ଦିଅର୍ କହିଥିଲେ ବିରିୟାନୀ ଆନିଦେବ ଭାଉଜ ବୋଲିକିରି। ତ ଏଇଟା ଆମେ ତୁଷରାର ହୋଟେଲରେ ଅଟକିଲୁ, ଯେନ୍ ରେଷ୍ଟୁରାଣ୍ଟ ଅଛେ। ଆଉ ମୁଇଁ ଲିଚି ଗୁଟେ ଏଟା ମଗାଲି ଆଉ ପିଉଥିଲି, ଆଉ ଦୁଇ ବାବୁ ଝିଅ ଏଟା ଆଇସ୍କ୍ରିମ୍ ଖାଇଲେ। ଆଉ ବିରିୟାନୀଟା ଅର୍ଡ଼ର ଦେଇଥା। ଦେଖୁନ୍, ଶିବାଂଶୀ ଆସିକି ଦେଖଉଛି ଏଇଟା, ମୋର୍ ଆଇସ୍କ୍ରିମ୍ ଦେଖେଇ ଦିଅ, ମୁଇଁ ବି ଆଇସ୍କ୍ରିମ୍ ଖାଉଛେ କେନ୍ତା କରି ଯେ ବୋଲଛି। ଆଉ ହେଟା ଦେଖ, ଆଉ ଫେରକେ ମୋତେ ଆଇସ୍କ୍ରିମ୍ ଦେଲା, ମୋ ଲିଚିକେ ନେଇକିରି ପିଇଦେଲା। ତ ସେନ ବି ମୋର୍ ରିଲ୍ ଭିଡ଼ିଓ ଗୁଟେ ବନାସି ବୋଇଲି। ଆଉ ଯେନ ଥିଲେ ବି ଟିକେ କିନି ମୋତେ ରିଲ୍ ଭିଡ଼ିଓ ବନାବାର୍କେ ଏକା ଭଲ୍ ଲାଗ୍ସି। ତ ଶିବାଂଶୀ ବି ଦେଖୁନ୍ ହାଏ କରୁଛେ। ମିଠା ଦୁକାନ ବନ୍ଦ ହେଲା। ତାପରେ ଏଇଟା ତୁଷରା ବସ୍ ଷ୍ଟାଣ୍ଡରେ ଆସିଗଲୁ ଦୁଇ ମା ଛୁଆ ଗୁପଚୁପ୍ ଖାଇବାର୍କେ। ଆଉ କେନ୍କେ ଗଲେ ଗୁପଚୁପ୍ ବି ନି ଖାଇଲେ ଭଲ୍ ନି ଲାଗେ। ତାପରେ ଫେର୍ ନେଇ ଆସିଛୁ ଏଇଟା ଦେଶୀ ଚିକେନ୍। ଆଜ୍ଞା, ଦେଶୀ ଚିକେନ୍ ଖାଇମି ବୋଇଲେ, ତ ଏଇଟା ଫେର୍ ଆସିଛୁ ଦେଶୀ ଚିକେନ୍ ନେଇ। ଆଉ ରାତିରେ 8 ବାଜିଗଲାନ, କେତେବେଲେ ସେ ଚିକେନ୍ ନିଆ ହେବା, କେତେବେଲେ ରନ୍ଧା ହେବା, କେତେବେଲେ ଖୁଆ ହେବା ଯେ ଭଗବାନଙ୍କୁ ଜଣା ନା ଜାନ।
ହଁ।
ଆମେ କାଣା ଖାଇମା?
ଚିକେନ।
ଆଉ ବିରିୟାନୀ କିଏ ଖାଇବା?
ଆମେ।
ବାପା ଘରେ ଖାଇବେ ଚିକେନ୍, ଆମେ ଖାଇମା ବିରିୟାନୀ।
ଆମେ ଖାଇମା ଚିକେନ। ମୁଇଁ ବୋତଲ ଆଣିଛୁ।
ବିରିୟାନୀ ଖାଏ ନା, ବିରିୟାନୀ।
ଚିକେନ୍ ଲେଗ୍ ପିସ୍ ବୋଲ ମିଠିକିରି ବି।
ଦହି ଆଣିଛୁ।
ତାପରେ ଏଇଟା ସକାଳ ହେଇଗଲାନ, ସକାଳର 9 ବାଜି ସାରିଲାନ। ଆଉ ଆମେ ବହୁତ କାମରେ ବିଜି ଅଛୁ। କାଲି ଯେହେତୁ ଘରେ ପୂଜାଟେ କରାହେବା, ତ ଆଉ ରାମନବମୀ ବି ଆସିଯିବା, ତ ଆମର୍ ଗାଁରେ ଧୁମଧାମରେ ପୁରା ରାମନବମୀ ମନାଯାଏସି। ଆଉ କାଲି ହନୁମାନ ଜୟନ୍ତୀ ଆଏ, ତ ହନୁମାନ ଜୟନ୍ତୀ ଲାଗି ସବୁ ପ୍ରସ୍ତୁତି ତିଆରି ମାନେ ସବୁ ଷ୍ଟାର୍ଟ ହେଇଗଲାନ। ତ ଆମର୍ ଘରେ ଯେତିକି କପଡ଼ା ଲତା ମାନେ ଥିସି, ଆମେ ସବୁ ସଫା କରସୁଁ ରାମନବମୀ ଆଗରୁ। ତ ଆଜି ସବୁ ଯେତେ ଘର ଦ୍ୱାର କପଡ଼ା ଯେତେ ଅଛି, ସବୁ ମୋର୍ ଶାଶ୍ ଆଉ ମୁଇଁ କରି ସବୁ ସଫା କରୁଛୁଁ। ତ ଆପଣଙ୍କୁ ସବୁବେଳେ ପ୍ରାୟ ସଫା କରି ସାରିଲୁନ ଆର୍ ଅଧା ଅଛି। ଏଇଟା ଦେଖୁନ୍, ପାନ୍ ପତର୍ ମାନେ କେତେ ଏରିଆନୁ ପୁରା ହେଇଛି ଯେ ଦେଖୁନ୍, ପୁରା ଚାପି ଯାଉଛେ ପାନ୍ ପତର୍। ଯାହା ଯାହାକେ ଦରକାର କହିବେ, ନେଇ ଆସିବେ। ଆଉ ଇଆଡ଼େ ଏଲୋଭେରା ଗଛ, ଘି କୁଆଁରୀ ଗଛ ଅଛି। ଇଆଡ଼େ କପଡ଼ା ଲତା ଏଇଟା ଆମ କଚା କୁଚି ଚାଲିଛେ। ବୋଇଲେ ସବୁ ପୁରା ସରିଗଲାନ, ମାତ୍ର ଆଉ ଏତ୍କି ନ ଅଛି। ଆଉ ଉପରେ ସବୁ କପଡ଼ା ଶୁଖା ହେଇଛି, ଆପଣଙ୍କୁ ପରେ ଦେଖାମି। ଆଉ ମୁଇଁ ପୁରା ଭିଜି ଗଲିନ, ମୋର ଆଉ କିଛି ଛୁଆଁ ନାଇଁ କପଡ଼ା କଚାକେ। ଆଉ ମୋର୍ ଶାଢ଼ୀ କେତେଟା ଅଛି କାଚିବାରଟା, ତ ଆପଣଙ୍କୁ ଦେଖଉଛେ ଆଗକେ ଆଉ କାଣା କାଣା କରୁଛନ୍ତି। ଫାଇନାଲି ଆମର୍ ଘରର କପଡ଼ା ଲତା କଚା କୁଚି ସବୁ ସରିଲା ଆଉ ସବୁ ଶୁଖେଇ ବି ସାରିଲୁନ। ଆପଣଙ୍କୁ ଦେଖଉଛେ କେତେ ସାରା କପଡ଼ା ଲତା ପୁରା ଘର ଜାକେଟ୍ ସବୁ ଯେତେ ଥିଲା। ଆଉ ବାକି ଯେନ୍ଟା ମାନେ ଗୋଡରେଜ୍ ଅଛି, ଭିତରେ ଅଛି, ସେଟା ଆମେ ତ ନାଇଁ କାଚି, ବାହାରେ ଥିଲାଟା ସବୁ ଯେତେ କାଚିଲୁ। ଦେଖୁନ୍, ଏଇଟା ସବୁ କଚା କୁଚି ହେଇଛେ, ସବୁ ପଡ଼ିଛେ। ଏତେ ସାରା ଏଇଟା ସବୁ କପଡ଼ା ଲତା କାଚା କୁଚି ସରିଲା ପରେ ଘର ଦ୍ୱାର ବି ଆମେ ସଫା ସୁତର କରିଦେଲୁନ। ଆଉ ଅଧା ସଫା ସୁତର କର୍ମୁ ଗାଧେଇ ସାରିଲା ପରେ। ତ ଏବେ ମୁଇଁ ଘର ଲୋକ ବାସି ପଖାଳ ମାନେ ବି ଖେଇ ଖୁଆ ସାରିଲେନ, ତ ମା ବି ଗାଧେଇକିରି ଆସିଲେନ, ମୁଇଁ ଖାଲି ବାହାର ବାକି ଅଛେ ଆଉ ଆମର ଶିବାଂଶୀ। ତ କପଡ଼ା ତ କଞ୍ଚା କଞ୍ଚା ସରିଗଲା, ଅଧା ଘର ବି ସଫା ସରିଗଲା। ଆଉ ବାକି ଯେନ୍ ଭିତର ଘର ମାନେ ଅଛେ, ଗାଧେଇ ଗୁଧା ସାରିଲା ପରେ ଶିବାଂଶୀର କାମ ପହଲା ସାରିଦେମି। ଭାତ ତୁନ୍ ବି ରନ୍ଧା ଅଛେ, ତାହେଲେ ସରିଦେମା। ଆଉ ତାପରେ କରିଦେବ, ମୁଇଁ ପହଲା ଗାଧେଇକିରି ପଲେଇ ଆଏସି।